ପ୍ରଥମ ଭାରତୀୟ ଲେଖିକା ଯାହାଙ୍କୁ ଦୁଇଥର ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଛି, ସେ ହେଉଛନ୍ତି ଲେଖିକା, ସମ୍ପାଦିକା ଏବଂ ଔପନ୍ୟାସିକା ଡକ୍ଟର ଗାୟତ୍ରୀବାଳା ପଣ୍ଡା।
2022 ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି ପ୍ରସିଦ୍ଧ ଲେଖିକା, ସମ୍ପାଦିକା ଡକ୍ଟର ଗାୟତ୍ରୀବାଳା ପଣ୍ଡା। ତାଙ୍କ ପୁସ୍ତକ ଦୟାନିଧି ପାଇଁ ତାଙ୍କୁ ଏଇ ଏକାଡେମୀ ପୁରସ୍କାର ମିଳୁଛି। ସେ ପ୍ରଥମ ଭାରତୀୟ ଏବଂ ପ୍ରଥମ ଓଡ଼ିଆ ମଧ୍ୟ ଯିଏକି ସାହିତ୍ୟ ଏକାଡେମୀର ଦୁଇ ଦୁଇଟି ପୁରସ୍କାର ପାଇଛନ୍ତି। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା, ତାଙ୍କର ଅନୁଭୂତି କେମିତି ରହିଥିଲା ଏବଂ ଏହି ପୁରସ୍କାର ତାଙ୍କୁ କେତେ ପ୍ରେରଣା ଦେବ ଆଗାମୀ ସମୟରେ ଆହୁରି କାମ କରିବା ପାଇଁ। ତ ଆମ ସହିତ ଅଛନ୍ତି ଡକ୍ଟର ଗାୟତ୍ରୀବାଳା ପଣ୍ଡା ମ୍ୟାଡ଼ାମ୍। ନ୍ୟୁଜ୍ 7କୁ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଅନେକ ଶୁଭେଚ୍ଛା, କଂଗ୍ରାଚୁଲେସନ୍ସ। ଆପଣ ପ୍ରଥମ ମହିଳା ଏବଂ ପ୍ରଥମ ଭାରତୀୟ ଯାହାକୁ ଯୁବ କ୍ୟାଟାଗୋରୀରେ ଏବଂ ଭାଷା ଭିତ୍ତିରେ ସାହିତ୍ୟ ଏକାଡେମୀର ପୁରସ୍କାର ମିଳିଛି। ପୁରସ୍କାର ଗ୍ରହଣ କଲାବେଳେ କେମିତି ଅନୁଭୂତି ଥିଲା ଆପଣଙ୍କର?
ଦେଖନ୍ତୁ, ପୁରସ୍କାର ଗ୍ରହଣ କଲାବେଳେ ମୁଁ ବହୁତ ଖୁସି ଥିଲି ଏବଂ ଖୁସି ସହିତ ବି ମୋତେ ମୋର ଯେଉଁଟା ଓଡ଼ିଆ ଭାଷାର ଯେଉଁ ଆମର ପରମ୍ପରା ରହିଛି, ଯେଉଁ ସବୁ ପୁରୁଣା ସାହିତ୍ୟିକମାନେ, ଆମର ଅଗ୍ରଜ ସାହିତ୍ୟିକମାନେ ଅଛନ୍ତି, ମୋ ସାଙ୍ଗରେ ଯେଉଁମାନେ ଲେଖୁଛନ୍ତି ଆଉ ବର୍ତ୍ତମାନର ସମୟ ଖଣ୍ଡରେ ଯେଉଁମାନେ ଲେଖୁଛନ୍ତି, ସମସ୍ତଙ୍କର କଥା ବି ମୋର ସେଇ ମୁହୂର୍ତ୍ତରେ ମନକୁ ଆସୁଥିଲା ଏବଂ ମୁଁ ଭାବୁଥିଲି ଯେ ମୋ ସହିତ ବହୁତ ଲୋକମାନଙ୍କର ଶୁଭେଚ୍ଛା ରହିଛି, ଯାହାଫଳରେ କି ମୁଁ ଏଭଳି ଗୋଟେ ମର୍ଯ୍ୟାଦାଜନକ ପୁରସ୍କାର ପାଇବା ପାଇଁକି ସମର୍ଥ ହୋଇପାରିଛି। ମୋର ସାଧନା, ସାହିତ୍ୟ ସାଧନା ତ ମୁଁ ଜାରି ରଖିଛି ବହୁତ ବର୍ଷ ହେଲାଣି, ପ୍ରାୟ 38 ବର୍ଷ ଧରି ମୁଁ ଲେଖୁଛି। ତା ସହିତ ମୋତେ ସବୁବେଳେ ଲାଗେ ଯେ ଯଦି ଗୋଟେ ଭଗବାନଙ୍କର ଆଶୀର୍ବାଦ, ପରିବାରର ସହଯୋଗ ଏବଂ ଶୁଭେଚ୍ଛୁମାନଙ୍କର ଯଦି ସେତିକି ଆନ୍ତରିକତା ନଥିବ, ତାହେଲେ ବି ଯେକୌଣସି କ୍ଷେତ୍ରରେ ସଫଳତା ପାଇବା ଗୋଟେ କଷ୍ଟ। ତେବେ ଏଇ ପୁରସ୍କାର ମୋ ଭିତରେ ଗୋଟେ ପ୍ରେରଣା ତ ନିଶ୍ଚିନ୍ତ ସୃଷ୍ଟି କରିଛି ଏବଂ ତା ସହିତ ଗୋଟେ ଆହ୍ୱାନ ବି ସୃଷ୍ଟି କରିଛି ଯେ ଆଗାମୀ ଦିନରେ ମୁଁ କେମିତି ଆଉ କିଛି ଭଲ ଲେଖିବି, ମୋ ଭାଷା ସାହିତ୍ୟକୁ ଆଉ କିଛି ଭଲ ଲେଖା ମୋର ଉପହାର ଦେବି, ସେ ବିଷୟରେ ବି ମୁଁ ଭାବୁଛି।
ଦୟାନିଧି ଗୋଟେ ଏମିତି ପୁସ୍ତକ ଯେଉଁଟାକି ଆପଣ କଳିଙ୍ଗ ଯୁଦ୍ଧକୁ ନେରେଟ୍ କରିଛନ୍ତି ନିଜର 64ଟି କବିତା ମାଧ୍ୟମରେ। କଳିଙ୍ଗ ଯୁଦ୍ଧ ଗୋଟେ ଚେଞ୍ଜ କରିଥିଲା, ଚେଞ୍ଜ ଅଫ୍ ଏରା ଆମେ ଯାହାକୁ କହିପାରିବା। ତ ସେଇଟାରେ ଆପଣ ହ୍ୟୁମାନିଟେରିଆନ୍ ଗ୍ରାଉଣ୍ଡ ଦେଖିଥିଲେ, ମାନବିକତା ଦେଖିଥିଲେ। ସେଇ କବିତା ଗୁଡ଼ିକ ଯେତେବେଳେ ଆପଣ ଲେଖା ଆରମ୍ଭ କରିଥିଲେ, ଯେମିତି ଆପଣ କହୁଥିଲେ ବର୍ଷରୁ ଅଧିକ ସମୟ ଲାଗିଲା ଆପଣଙ୍କୁ ଲେଖିବା ପାଇଁ, କେମିତି ଦୟାନିଧି ଲେଖିବା ପାଇଁ ପ୍ରେରଣା ପାଇଥିଲେ ଆପଣ? ସେଇ ଜର୍ଣ୍ଣିଟା କେମିତି ଆରମ୍ଭ ହେଇଥିଲା?
ଦେଖନ୍ତୁ, ଇତିହାସକୁ ପ୍ରତ୍ୟେକ ମଣିଷ ନିଜ ନିଜ ନଜରରେ ଦେଖିଥାଏ, ନିଜ ଦୃଷ୍ଟିକୋଣରୁ ବିଚାର କରିଥାଏ। ଯେତେବେଳେ ମୁଁ ପ୍ରଥମେ ପିଲାଦିନେ ଏଇଟା ପଢ଼ିଥିଲି, ଏଇଟା ବହୁତ ଗୁଡ଼ାଏ ଆମେ ଯୁଦ୍ଧ କଥା ବି ପଢ଼ିଛେ ପିଲାଦିନର ଇତିହାସ ବହିରେ। ତ ମୋତେ ଯେହେତୁ ଏଇଟା ଗୋଟେ ଆମର ଓଡ଼ିଶାରେ ହେଇଥିଲା ଆଉ ଗୋଟେ ଭୟାବହ ଯୁଦ୍ଧ, ଗୋଟେ ବହୁତ ବିଶ୍ୱର ସବୁଠୁ ବଡ଼ ଯୁଦ୍ଧ, ତ ସେଇଟା ମୋ ମନରେ ଗୋଟେ କେମିତି ଗୋଟେ ଭାବାନ୍ତର ସୃଷ୍ଟି କରିଥିଲା। ଆଉ ଦୟା ନଦୀର ପାଣି ରକ୍ତ ନଦୀରେ ପରିଣତ ହୋଇଥିଲା, ଏଇଟା ବି ଗୋଟେ ମନକୁ ଆନ୍ଦୋଳିତ କରିଥିଲା। କିନ୍ତୁ ସେଇଟା ବୋଧେ ମୋ ଭିତରେ ଗୋଟେ ସୁପ୍ତ ଭାବରେ ରହିଥିଲା, ମୁଁ ଜାଣିପାରୁନଥିଲି। ପରବର୍ତ୍ତୀ ଅବସ୍ଥାରେ ସେ ଗୋଟିଏ ଗୋଟିଏ କରି ଏତେ ଗୁଡ଼ିଏ କବିତା, 60-70ଟି ପ୍ରାୟ କବିତା ମୁଁ ଲେଖିଥିଲି। ତେଣୁ ମୋତେ ଲାଗେ ଯେ ଜଣେ ସାହିତ୍ୟିକ ସେ କେତେବେଳେ ଗୋଟେ ନୂଆ କିଛି ଲେଖେନି, ଯାହା ସବୁକିଛି ଆଗରୁ ଥାଏ, ଆମେ ତାକୁ କେବଳ ଗୋଟେ ନୂଆ ଦୃଷ୍ଟିକୋଣରୁ ଦେଖୁ ଆଉ ସେଇ ନୂଆ ଦୃଷ୍ଟିକୋଣଟାକୁ ନିଜ ନିଜ ଭାଷା ଶୈଳୀ ଆଉ ନିଜର ଭାବ ହିସାବରେ ଆମେ ଗଢ଼ିଥାଉ। ତେଣୁ ଦୟାନଦୀ ବି ସେମିତି, ସମସ୍ତଙ୍କ ମନରେ ଦୟାନଦୀ ଅଛି, ପ୍ରତି ଓଡ଼ିଆଙ୍କ ରକ୍ତରେ, ମୁଁ ଯେମିତି ଲେଖିଛି ସବୁ ଓଡ଼ିଆଙ୍କ ରକ୍ତରେ ବୋହୁଛି। କିନ୍ତୁ ସେଇଟା ବୋଧହୁଏ ମୁଁ ମୋର ଯେଉଁ ବିଚାର ବା ମୋର ଯେଉଁ ଦୃଷ୍ଟିକୋଣ, ମୁଁ ସେଇ ହିସାବରେ ମୋତେ କଷ୍ଟ ଲାଗିଛି। ଦୟାନଦୀକୁ ମୁଁ ଗୋଟିଏ ମଣିଷ ଭାବରେ ନେଇ ସେଇଟା ବର୍ଣ୍ଣନା କରିଛି।
ଯଦି ଆପଣ ଦୟାନିଧିର ଯେଉଁ କବିତା ଆପଣ ଲେଖିଥିଲେ ସେଇଟାରୁ କିଛି ପଙ୍କ୍ତି ଆମକୁ ଶୁଣେଇବେ, ସମ୍ୟକ ଭାବରେ ଯଦି ଆମେ ସେଇ ପଙ୍କ୍ତିକୁ ଶୁଣିପାରିବା ଏବଂ ଯେଉଁଟାକି ଆପଣଙ୍କ ମନକୁ ବହୁତ ଟଚ୍ କରିଛି।
ଦୟାନଦୀର ବହୁତ ଗୁଡ଼ିଏ ପଙ୍କ୍ତି ଅଛି ଯେଉଁଟାକି ଆଜି ବି ମୁଁ ଯେତେବେଳେ ପଢ଼େ ଭାବେ ଯେ ଏଇଟା ମୁଁ କେମିତି ଲେଖିଲି, ମାନେ ଏମିତିଆ ଧାଡ଼ି ସବୁ ମନକୁ କେମିତି ଆସିଲା, ମୁଁ ନିଜେ ବି ଆଶ୍ଚର୍ଯ୍ୟ ହୁଏ ବେଳେବେଳେ।
ମ୍ୟାଡ଼ାମ୍, ଆମେ ଦୟାନିଧି ବିଷୟରେ ଅନେକ କଥା ହେଉଛେ, ଆପଣଙ୍କୁ ଦୟାନିଧିର କିଛି ପଙ୍କ୍ତି ଯଦି ମନେ ଥିବ ଆମକୁ ଶୁଣେଇଥାନ୍ତେ।
ଦୟାନଦୀର କେତେ ଗୁଡ଼ିଏ ସେମିତି ପଙ୍କ୍ତି ଅଛି, ଯେଉଁଟା ଲେଖିଲା ବେଳେ ମୁଁ ଭାବିଛି ଯେ ଏଇଟା କ'ଣ ମୁଁ ଲେଖିଥିଲି କି, ମାନେ ମୋତେ ଆଜି ବି ବେଳେବେଳେ ସେମିତି ଆଶ୍ଚର୍ଯ୍ୟ ଲାଗୁଛି। ତା ଦେହରୁ ଗୋଟେ ପଙ୍କ୍ତି ହେଲା, ଯୁଦ୍ଧ କେବେ ସମୃଦ୍ଧି ଫେରାଏ ନାହିଁ ବା ଆଣେ ନାହିଁ ଶାନ୍ତି, ଯୁଦ୍ଧ ଆଦୌ ପ୍ରଗତି ଆଣେ ନା, ବରଂ ଆଣେ ପଶ୍ଚାତାପ, ପୀଡ଼ା ଅସରନ୍ତି। ଏଇଟା ଗୋଟିଏ ପଙ୍କ୍ତି ଥିଲା। ଆଉ ଗୋଟିଏ ପଙ୍କ୍ତି ସୈନିକମାନଙ୍କ ଉଦ୍ଦେଶ୍ୟରେ ଗୋଟେ ଲେଖିଥିଲି, ଯେଉଁ ସୈନିକମାନେ ଯୁଦ୍ଧ ଭୂଇଁରେ ଟଳି ପଡ଼ୁଛନ୍ତି ତାଙ୍କ ଉପରେ, ଯେଉଁମାନେ ମୁଁ ଭାବୁଛି ଯେ ସେମାନେ ଶହୀଦ ହେଇଗଲା ପରେ ଆକାଶର ତାରା ହେଇଯାଉଛନ୍ତି। ସେମିତି, ହେ ଅସଂଖ୍ୟ ତାରା, ଜଣ ଜଣ କରି ତମକୁ ଏବେ ଡାକିବି କେଉଁ ନାଁରେ, ତମେ ତ ଜଳୁଛ ଏବେ ମୋ ଅନ୍ତଃକରଣରେ ଖୁବ୍ ଉଜ୍ଜଳ ଭାବରେ। ସେଇଟା ଗୋଟିଏ ପଙ୍କ୍ତି। ଏମିତି କେତେଟା ପଙ୍କ୍ତି ଅଛି।
ବହୁତ ସୁନ୍ଦର ପଙ୍କ୍ତି ଥିଲା ମ୍ୟାଡ଼ାମ୍। 38 ବର୍ଷର ଲେଖନୀ ଯାତ୍ରା, ଅନେକ ଗୁଡ଼ିଏ ସମସାମୟିକ କବି ଲେଖକଙ୍କୁ ଆପଣ ଦେଖିଛନ୍ତି, ପଢ଼ିଛନ୍ତି। ଆପଣଙ୍କୁ ଇନ୍ସପିରେସନ୍ ଲେଖିବା ପାଇଁ କେଉଁଠୁ ମିଳେ ଏବଂ ଯେଉଁ ଲେଖକମାନେ ଦେଖୁଛନ୍ତି, ଯେଉଁମାନେ କି ଆଜି କୁହାଯାଉଛି ଯେ ସାହିତ୍ୟକୁ ମଧ୍ୟ ଅତ୍ୟାଧୁନିକ କରାଯାଇଛି, ଯେଉଁଟାରେ କି ଫଳରେ କି ଓଡ଼ିଆ ଭାଷା କେଉଁଠି ନା କେଉଁଠି ସାହିତ୍ୟଟା ହଜି ହଜି ଗଲାଣି, କାହିଁକିନା ସେଟାରେ ଆଧୁନିକତା ପଶିଯାଉଛି, ସେମାନଙ୍କୁ କ'ଣ ବାର୍ତ୍ତା ଦେବେ ଆଣ୍ଡ ଆପଣଙ୍କର ଇନ୍ସପିରେସନ୍ କିଏ ଲେଖାଲେଖି କରିବା ବେଳେ?
ନାଇଁ, ଦେଖନ୍ତୁ, ଇନ୍ସପିରେସନ୍ ପ୍ରଥମେ ମୁଁ ମୋ ଜେଜେଙ୍କଠୁ ପାଇଥିଲି। ସେ ଲେଖାଲେଖି କରୁଥିଲେ, ଉପନ୍ୟାସ, ଗୀତ ତାକୁ କୁହାଯାଉଥିଲା, ଛନ୍ଦମୟ ଗୀତ ଥିଲା। ପ୍ରଥମେ ତାଙ୍କଠୁ ପାଇଥିଲି। ପର ମୁହୂର୍ତ୍ତରେ ବାପା ମୋତେ ପଢ଼ିବା ପାଇଁକି ବହୁତ ପ୍ରେରଣା ଦେଇଥିଲେ, ବହୁତ ବହି ଆଣି ଯୋଗାଉଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ବହୁତ କବି ଲେଖକ ଯେଉଁମାନଙ୍କୁ ମୁଁ ପଢ଼ିଛି ଆଉ ଯେଉଁମାନଙ୍କର ଯେଉଁ ଲେଖା ମୋତେ ଭଲ ଲାଗିଛି, ସେ ଲେଖାରୁ ମୁଁ ପ୍ରେରଣା ପାଇଛି। ଜଣ ଜଣ କରି ନାଁ ହୁଏତ ନେଇନପାରେ, କିନ୍ତୁ ବହୁତ ଲେଖକଙ୍କର ଲେଖାରୁ କିଛି ନା କିଛି ମୁଁ ପ୍ରେରଣା ପାଇଛି। ଆଉ ବର୍ତ୍ତମାନ ଯେଉଁ ଆପଣ କହୁଛନ୍ତି ଯେ ଅତ୍ୟାଧୁନିକ ଯେଉଁ ଯୁଗ ଆଉ ଓଡ଼ିଆ ସାହିତ୍ୟର ସ୍ଥିତି କ'ଣ ବା ଦିନକୁ ଦିନ ହଜି ଯାଉଛି ବୋଲି, ମୋର ଯାହା ଧାରଣା, ସାହିତ୍ୟ କେବେ ହଜିବନି। ଆମେମାନେ ଯେଉଁମାନେ ସାହିତ୍ୟରେ ଅଛୁ ବା ସାହିତ୍ୟ ଲେଖୁଛୁ, ଯଦି ଆମମାନଙ୍କର ପ୍ରଚେଷ୍ଟା ଜାରି ରହିବ, ଅନ୍ୟମାନେ କେହି ନ କରନ୍ତୁ, କାରଣ ଆମେ କାହାକୁ ଆଉ ଅଙ୍ଗୁଳି ନିର୍ଦ୍ଦେଶ କରିବାନି, ଆମର ନିଜ ପରିବାରରେ ବା ନିଜ ପିଲାମାନଙ୍କୁ କେମିତି ସେମାନେ ଓଡ଼ିଆ ଭାଷା ପ୍ରତି ଅନୁରକ୍ତ ହେବେ, ଓଡ଼ିଆ ସାହିତ୍ୟ ପଢ଼ିବେ, ଆଉ ଯଦି ସେ ଦିଗରେ ଆମେ ବ୍ୟକ୍ତିଗତ ସ୍ତରରେ ବି ପ୍ରଚେଷ୍ଟା ଜାରି ରଖିବା, ତାହେଲେ ଭାଷା କେବେ ହଜିବନି। ମୋତେ ଲାଗେ ଓଡ଼ିଆ ଭଳି ଗୋଟେ ଏତେ ପୁରାତନ ପ୍ରାଚୀନ ଭାଷା, ଗୋଟେ ଶାସ୍ତ୍ରୀୟ ଭାଷା ଯେଉଁ ମାନ୍ୟତା ପାଇଛି ବି, ଓଡ଼ିଆ ଭାଷା ତ ଆଦୌ ହଜିବନି।
ମ୍ୟାଡ଼ାମ୍, ଏତେ ବର୍ଷର ଯାତ୍ରାରେ ଆପଣ ଅନେକ ମାଇଲଷ୍ଟୋନ୍ ପାଇଛନ୍ତି। ସାହିତ୍ୟ ଏକାଡେମୀ ଭଳି ପୁରସ୍କାର ମଧ୍ୟ ଗୋଟେ ବଡ଼ ମାଇଲଷ୍ଟୋନ୍ ଅନ୍ୟ ପୁରସ୍କାର ତୁଳନାରେ। ଯଦି ଆପଣ ଅନ୍ୟ ପୁରସ୍କାର ପାଇଛନ୍ତି, ନେକ୍ସଟ ଆପଣଙ୍କର କ'ଣ ରହିବ ଯେ ଆଉ କ'ଣ ଆଗକୁ ବଢ଼ିବେ, କ'ଣ ଆପଣଙ୍କର ପ୍ରୋଜେକ୍ଟ ରହିବ ବା ଆଉ କାହା ଉପରେ ଲେଖିବା ପାଇଁ ଆପଣ ବର୍ତ୍ତମାନ ମନସ୍ଥ କରିଛନ୍ତି ଏବଂ ପରବର୍ତ୍ତୀ ମାଇଲଷ୍ଟୋନ୍ କ'ଣ ରହିବ?
ହଁ, ଦେଖନ୍ତୁ, କୌଣସି କବି ବା ଲେଖକ ପର୍ଟିକୁଲାରଲି କବିତା କ୍ଷେତ୍ରରେ ଯୋଜନା କରିକି କିଛି ଲେଖି ହୁଏନି। ଆଉ ମୋ କ୍ଷେତ୍ରରେ ବି ସେଇଆ, ମୁଁ କବିତା ସବୁବେଳେ ହଠାତ୍ ଆସେ, ସ୍ୱତଃସ୍ଫୂର୍ତ୍ତ ଭାବରେ ଆସେ। ଆଉ ବର୍ତ୍ତମାନ ଯଦି କହିବି ମୁଁ କ'ଣ ଲେଖୁଛି ବୋଲି, ମୁଁ ଗୋଟେ ଯେମିତି ଦୟାନଦୀ ଲେଖିଥିଲି, ଗୋଟେ ସିରିଜ୍ ଅଫ୍ ପୋଏମ୍ସ, ଯେମିତି ବାଘ ଲେଖିଥିଲି, ଯେମିତି ଗାଁ ଲେଖିଥିଲି, ମୋର ବହୁତ ଗୁଡ଼ିଏ ଏମିତି ସିରିଜ୍ ଅଫ୍ ପୋଏମ୍ସ ଅଛି। ତ ସେଇଭଳି ମୁଁ ଆଉ ଗୋଟିଏ କବିତା ଶୃଙ୍ଖଳା ଆରମ୍ଭ କରିଛି ଇତିହାସର ଗୋଟେ ଚରିତ୍ରକୁ ନେଇ। ସେ ଚରିତ୍ରର ନାଁ ମୁଁ ଏବେ କହୁନି, କାରଣ ମୁଁ ଏଇଥିପାଇଁ କହୁନି ଯେ ଆଉ ଗୋଟିଏ ପୁରାଣର ଚରିତ୍ରକୁ ନେଇ ମୁଁ କିଛି ବର୍ଷ ତଳେ ଲେଖା ବି ଆରମ୍ଭ କରିଛି, କିନ୍ତୁ ଯଦିଓ ସେଇଟା ଗୁଡ଼ିଏ ବାଟ ଆଗେଇଲାଣି, କିନ୍ତୁ ସାରିପାରିନି। ସେଇଭଳି ଭାବରେ ବର୍ତ୍ତମାନର ଯେଉଁ ଏଥିରେ ହାତ ଦେଇଛି, ଯେଉଁ ଇତିହାସର ଯେଉଁ ଚରିତ୍ରକୁ ମୁଁ ନେଇ ଲେଖୁଛି, ସେ ଚରିତ୍ର ପ୍ରତି ମୁଁ କେତେ ନ୍ୟାୟ ଦେଇପାରିବି ସେଇଟା ବି ମୁଁ ବର୍ତ୍ତମାନ ଜାଣିନି। ତେଣୁ ଯଦି ଭଗବାନଙ୍କର ଆଶୀର୍ବାଦ ଥିବ, ତାହେଲେ ମୁଁ ହୁଏତ ସେଥିରେ ଆଉ ଆଗେଇ ପାରିବି।
ନିଶ୍ଚିତ ଭାବେ ଆମେ ବି ଆଶା କରିବୁ ଆପଣ ଆହୁରି ଲେଖନ୍ତୁ ଆମକୁ ଏମିତି ବହୁତ ସୁନ୍ଦର, ଯେଉଁଟାକି ଲିଗ୍ରୁ ଘୁଞ୍ଚିକି ଯେଉଁ ପୋଏମ୍ସ ରହୁଛି, ଯେମିତି ଆପଣଙ୍କର ରହିଛି, ସେମିତି ସମସ୍ତଙ୍କୁ ଦିଅନ୍ତୁ, ଆହୁରି ସାହିତ୍ୟ କ୍ଷେତ୍ରରେ ଆଗକୁ ବଢ଼ନ୍ତୁ। ଧନ୍ୟବାଦ ମ୍ୟାଡ଼ାମ୍, ଆମକୁ ଆପଣ ସମୟ ଦେଲେ କଥା ହେବା ପାଇଁ। ଡକ୍ଟର ପଣ୍ଡାଙ୍କ ସହିତ ଆମେ ଆଲୋଚନା କଲେ ଏବଂ ଆଗାମୀ ସେ କବିତାକୁ ଲେଖିବାକୁ ନେଇକି ସେ ଅନେକ ଗୁଡ଼ିଏ କବିତା ତାଙ୍କର ଲାଇନ୍ଅପ୍ ହୋଇକି ଅଛି। ଦୟାନଦୀ କବିତାଟି ଯେତେବେଳେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି, ଆଗକୁ ଆହୁରି ମଧ୍ୟ ବଢ଼ିବାର ଅଛି ତାଙ୍କୁ ଏବଂ ସେ ଅନେକକୁ ପ୍ରେରଣା ମଧ୍ୟ ଦେଇଛନ୍ତି, ପ୍ରେରଣାର ଉତ୍ସ ମଧ୍ୟ ହେଇଛନ୍ତି ଏବଂ କବିତାକୁ ସ୍ୱତଃପ୍ରତ ଭାବେ ସେ ଲେଖନ୍ତି। ସାହିତ୍ୟ ଏକାଡେମୀ ପୁରସ୍କାର ତାଙ୍କ ପାଇଁ ଏବଂ ତାଙ୍କ ପରିବାର ପାଇଁ ନିଶ୍ଚିତ ଭାବେ ଗର୍ବ ଆଣିଦେଇଛି ଏବଂ ଆଗାମୀ ସମୟରେ ସେ ଏଭଳି ଲେଖକମାନଙ୍କୁ, ନିଜର ଯେଉଁ ପାଠକ ରହିଛନ୍ତି ସେମାନଙ୍କୁ ଏମିତି ହିଁ ନୂଆ ନୂଆ ପୁସ୍ତକ ପ୍ରଦାନ କରିବେ। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମା ଦେନି, ନ୍ୟୁଜ୍ 7।